ଆଜି ମୁଁ ଆପଣଙ୍କୁ ମୋ ବେବି ପାଇଁ କେଉଁ ସାମ୍ପୁ ୟୁଜ୍ କରେ ତା'ର ଭିଡ଼ିଓ ମୁଁ ନେଇକି ଆସିଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି କେଉଁ ସାମ୍ପୁ, କେଉଁ ଲୋସନ୍ ୟୁଜ୍ କରେ, ବଟ୍ ଆଜି ମୁଁ ଖାଲି କେଉଁ ସାମ୍ପୁ ୟୁଜ୍ କରେ, ତା ପାଇଁ କେମିତି କ'ଣ ତା ବେନିଫିଟ୍ସ, ମୁଁ ସେ ବିଷୟରେ ଆଜି କହିବି। ମୁଁ ଥମ୍ବନେଲ୍ରେ ଦେଇଛି ତା ଫଟୋ, ସେଥିରେ ଆପଣ ଦେଖିନେବେ କି ତା ଚୁଟିକୁ, ତା ହେୟାରକୁ ଦେଖିକି ଆପଣ ଜାଣିପାରୁଥିବେ, ଇମାଜିନ୍ କରିପାରୁଥିବେ କି ତା ହେୟାର କେତେ ସିଲ୍କି ଅଛି, କେତେ ସାଇନି ଅଛି। ଯେବେରୁ ଡେ ୱାନ୍ରୁ ହିଁ ତା'ର ଏଇ ସାମ୍ପୁ ହିଁ ଲଗାଉଛି। ସେ ଯେବେରୁ ଜନ୍ମ ହେଇଛି ହସ୍ପିଟାଲରୁ ହିଁ ଏଇ ସାମ୍ପୁ ହିଁ ୟୁଜ୍ କରୁଛି। ଡକ୍ଟର ଏଇଟା ହିଁ ରେକମେଣ୍ଡ କରିଥିଲେ ମୋତେ, ତାକୁ ଏଇଟା ହିଁ ସୁଟ୍ କଲା, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଆଜିକୁ ହେଲାଣି 18 ମାସ, ଏଇଟା ହିଁ ୟୁଜ୍ କରୁଛି। ସେଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଲେ କିଛି ବେନିଫିଟ୍ ହେଇପାରିବ। ଆପଣମାନେ ଆପଣଙ୍କ ଛୁଆ ପାଇଁ ବି ଏଇ ସାମ୍ପୁକୁ ୟୁଜ୍ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିଲା। ଟିକେ କଷ୍ଟଲି ପଡ଼େ, ବଟ୍ ବହୁତ ଭଲ ଥାଏ। ଦେଖାଉଛି ସେବାମେଡ଼ର ଚିଲଡ୍ରେନ୍ ସାମ୍ପୁ, pH 5.5, ଗୋଟେ ହେଲ୍ଦି ସ୍କିନ୍ ପାଇଁ ବହୁତ ହି ଭଲ, ମାନେ ବହୁତ ଭଲ ରେଜଲ୍ଟ ଆସେ ତା'ର। ଯେମିତିକି ଛୁଆମାନଙ୍କର ସାମ୍ପୁ ଆପଣମାନେ ଦେଖିଥିବେ, ଅଲଗା କମ୍ପାନୀର ମୁଁ କହିପାରିବିନି କି ଯେଉଁଟା ୟୁଜ୍ କରୁଛି, ୟାର ସ୍ମେଲ୍ ଏତେ ନାହିଁ। ଛୁଆମାନଙ୍କ ସାମ୍ପୁରେ ଏତେ ସ୍ମେଲ୍ ହେବା କଥା ନାହିଁ। ଆମେ ଯେମିତି ବଡ଼ ଲୋକ ଯେମିତି ସାମ୍ପୁ ୟୁଜ୍ କରୁଛେ, ଯେଉଁ ବି ସାମ୍ପୁ ୟୁଜ୍ କରିଦେଉଛେ, କିଛି ଫରକ ପଡ଼େ ନାହିଁ, ବଟ୍ ଛୁଆମାନଙ୍କ ଲାଗି ଆମେ ଦେଖିକି ୟୁଜ୍ କରିବା କଥା। ତ ଚାଲନ୍ତୁ, ମୁଁ ସେବାମେଡ଼ ସାମ୍ପୁ ବିଷୟରେ କିଛି କିଛି କହିବି। ତାର ସାମ୍ପୁର ବୋଟଲଟା ହେଲା ଏଇଟା। ଏଇଟା ହେଉଛି 500 ml। ଏହାର ପ୍ରାଇସ୍ ପଡ଼ିଛି 927। ଏହାର ଭ୍ୟାଲିଡ଼ିଟି 2 ବର୍ଷ ଥାଏ। ଏଇଟା 19ରୁ 22, ହଁ, 2 ବର୍ଷ 3 ବର୍ଷ ତକ ଥାଏ ଏହାର ଭ୍ୟାଲିଡ଼ିଟି। ଆପଣ ଆରାମସେ ୟୁଜ୍ କରିପାରିବେ। ମୋର ଏ ଗୋଟେ ବୋଟଲଟା ବର୍ଷେ ବର୍ଷେ ପଳାଏ। ଗୋଟେ ବର୍ଷ ପଳେଇଥିଲା, ତାପରେ ଆଉ ତ ଛୋଟ ବାଲା ଆଣିଥିଲି, ଏବେ ଆଉ ଥରେ ଗୋଟେ ବଡ଼ ନେଇକି ଆସିଛି। ଭାବିଲି ଭିଡ଼ିଓଟା କରିଦେଲେ ଯଦି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, କିଛି ବେନିଫିଟ୍ ହେଇପାରିବ। ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। ୟା ବିଷୟରେ ମୁଁ କିଛି କିଛି କହିବି। ସେବାମେଡ଼ର ଆହୁରି ପ୍ରଡ଼କ୍ଟ ଆସେ, ମୁଁ ୟୁଜ୍ କରେ। ତା'ର ବଡ଼ି ଲୋସନ୍ ଆସେ, ସବୁ କିଛି ଆସେ। ଏଇଠି ଦେଇଛି ସେବାମେଡ଼ର କ'ଣ କ'ଣ ଆସେ, ମୁଁ ଆପଣଙ୍କୁ କହୁଛି। ସେବାମେଡ଼ର ବାଥ୍ ପାଇଁ ଆସେ ଯେଉଁ ଲୋସନ୍ ଗୋଟେ ଆସେ, ବେବି ଲୋସନ୍ ଆସେ, ତା'ର ସାବୁନ ଆସେ, ତା'ର ଯେଉଁ ବେବି ୱାଶ୍ଟା ଆସେ ଆପଣଙ୍କୁ କହିଲି, ତା'ର ରାସ୍ କ୍ରିମ୍ ଆସେ। ରାସ୍ କ୍ରିମ୍ ବି ବହୁତ ଭଲ। ଛୋଟ ଛୁଆମାନଙ୍କୁ ଆପଣ ଜାଣିଥିବେ, ତା'ର ବହୁତ ରାସ୍ ହୁଏ। ସେମାନେ ଯେତେବେଳେ ଆମେ ଡାଇପର୍ ଫାଇପର୍ ପିନ୍ଧଉଛନ୍ତି କି ନାଇଁ, ଯଦି ନ ପିନ୍ଧଉଛନ୍ତି ବି, ତ କ'ଣ ହୁଏ ନା ସେମାନେ ସବୁବେଳେ ଏକ କରୁଥାନ୍ତି, ତ ସବୁବେଳେ ସେ ଏକ ଲାଗି ଲାଗି ସେ ଜାଗାଟା ରେଡ଼୍ ହେଇଯାଏ, ରେଡ଼୍ ହେଇକି ରାସ୍ ହେଇଯାଏ। ତ ସେଇଟା ସେ ତା ପାଇଁ ବି ଏଇ କ୍ରିମ୍ ଆସେ, ତା ପାଇଁ ବି କ୍ରିମ୍ ଆସେ ସେବାମେଡ଼ର। ଏଇଟା ବି ଭଲ ୟୁଜ୍। ମୁଁ ତା ବିଷୟରେ ବି ଭିଡ଼ିଓ କରିବି। ଏବେ ଚାଲନ୍ତୁ, ଡେରି ନକରି ଏବେ ସାମ୍ପୋ ବିଷୟରେ ଆପଣଙ୍କୁ କିଛି କହୁଛି, ଏଇ ସାମ୍ପୋ, ସେବାମେଡ଼ ସାମ୍ପୋ ବିଷୟରେ। ଏହି ସେବାମେଡ଼ ସାମ୍ପୋ ହେଉଛି 100% soap free, baby hair ପାଇଁ ବହୁତ ହି ଭଲ। ଡେ ୱାନ୍ରୁ ହିଁ ୟାକୁ ମୁଁ ୟୁଜ୍ କରେ। ଏହି ସାମ୍ପୋ ସ୍କାଲ୍ପକୁ ହେଲ୍ଦି ବନାଏ, ସେଥିପାଇଁ ଛୁଆର ହେୟାର ଗ୍ରୋଥ୍ ବହୁତ ଭଲ ହୁଏ। ବେବିର ହେୟାର ଗ୍ରୋଥ୍ ପାଇଁ ବହୁତ ହି ଭଲ ଏ ସାମ୍ପୋ। ଏହି ସାମ୍ପୋ ଆପଣଙ୍କୁ ଦୁଇଟି କାମ କରେ। ଗୋଟେ ହେଉଛି ସାମ୍ପୋ ଭଳିଆ, ଗୋଟେ କଣ୍ଡିସନର ଭଳିଆ। ଆପଣ ଆଜ ଏ କଣ୍ଡିସନର ବି ଏ ଛୁଆକୁ ଦେଇପାରିବେ। ଛୁଆର ହେୟାର ବହୁତ ସିଲ୍କି ହେଇଥାଏ ସାମ୍ପୋ ଲଗାଇବା ଦ୍ୱାରା। ଏଇ ସାମ୍ପୋ ହେଉଛି 500 mlର। ୟାର 150 mlର ବି ଆସେ, 200 mlର ବି ଆସେ। ଛୋଟ ଛୋଟ ପାଉଚ୍ ଟାଇପ୍ର ବି, ମାନେ ପାଉଚ୍ କହିଲେ 150, ଯେମିତିକି ଆପଣ କମ୍ ପ୍ରାଇସ୍ରେ ବି ଆଣିପାରିବେ। ସମସ୍ତେ କ'ଣ ବଡ଼ ଆଣିପାରିବେ? ଛୋଟ ବି ଆପଣ ଚାହିଁଲେ ଆଣିପାରିବେ। ଯଦି କୁଆଡ଼େ ଟ୍ରାଭେଲ୍ ପାଇଁ ଯାଉଛନ୍ତି, ଛୋଟ ଛୋଟ ପ୍ୟାକ୍ ବି ଆପଣ ଆଣିକି ନେଇପାରିବେ। ଇଏ ହେଉଛି ସୁଗାର ବେସ୍ଡ ହେଇଥିବାରୁ ଇଏ ବହୁତ ହି ମାଇଲ୍ଡ ସାମ୍ପୋ। ଏହାର ଫ୍ରେଗ୍ରାନ୍ସ ଜମା ବି ନାହିଁ, ପୁରା ହାଲକା ଫ୍ରେଗ୍ରାନ୍ସ। ଛୁଆମାନଙ୍କର ସାମ୍ପୋରେ ଫ୍ରେଗ୍ରାନ୍ସ ହାଲକା ଥିବାଟା ବହୁତ ହି ଭଲ, ଯେହେତୁ ଛୁଆମାନଙ୍କ ପାଇଁ ଆମେ ୟୁଜ୍ କରୁଛେ। ଏହି ସାମ୍ପୋ ଲଗାଇବା ଦ୍ୱାରା ବେବିର ହେୟାରରେ ଟ୍ୟାଙ୍କଲ୍ ଫ୍ରି ହେଇଯାଏ। ଆପଣ ଜାଣିଥିବେ, ଛୋଟ ଛୁଆର ଚୁଟି ଗୁଡ଼ା ଜଟ ଜଟ ହେଇଯାଏ। ଏହି ସାମ୍ପୋ ଲଗାଇବା ଦ୍ୱାରା ଚୁଟିରେ ସେମିତି ଜଟ ସମସ୍ୟା ରୁହେନି। ଆପଣ ଯେତେବେଳେ ଛୁଆର ମୁଣ୍ଡକୁ କୁଣ୍ଡେଇବେ, ଇଜିଲି କୁଣ୍ଡେଇ ହେଇଯିବ, ଜମା ଟ୍ୟାଙ୍କଲ୍ ରହିବନି ବା ଜଟ ରହିବନି। ଏଇ ସାମ୍ପୋକୁ ମୁଁ 18 ମନ୍ଥ ହେଲା ୟୁଜ୍ କଲିଣି ମୋ ବେବି ଉପରେ। ବହୁତ ହି ଭଲ ରେଜଲ୍ଟ ଅଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ଇଏ କେଉଁ ସ୍ପନ୍ସର ଭିଡ଼ିଓ ନାହିଁ, ଏଇଟାକୁ ମୁଁ ୟୁଜ୍ କରିଛି, ସେଥିପାଇଁ ମୁଁ ଏ ଭିଡ଼ିଓକୁ ଆଣିଛି। ଦେଖନ୍ତୁ, ଲେଖା ହେଇଛି, "For delicate skin, baby Sebamed, ideal for pH 5.5 healthy skin." pH 5.5 ବହୁତ ହି ଭଲ। Children shampoo, the best protection from the first day. A first ଡେରୁ ହିଁ ଆପଣ ୟୁଜ୍ କରିପାରିବେ। ଛୋଟ ଯେତେବେଳେ ଜନ୍ମ, ନ୍ୟୁ ବର୍ନ ବେବିଠୁ ନେଇକି ଆପଣ ୟୁଜ୍ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ୟୁଜ୍ କରିପାରିବେ। ବହୁତ ହି ଭଲ।
ଦେଖନ୍ତୁ, ଇଏ ଏମିତି ସ୍ପ୍ରେ କରିକି ଆପଣ ବାହାର କରିପାରିବେ। ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ବାହାର କରିବେ। ଏଇଟା ଗୋଟେ ଭଲ ଦେଇଛି ତାର, ଯେତିକି ଦରକାର ଆପଣ ବାହାର କରିପାରିବେ। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଏଇଟାକୁ ଲକ୍ କରିପାରିବେ। ଲକ୍ କରିପାରିବେ, ସେ ଜମା ବି ବାହାରିବନି। ଗୋଟେ ଭଲ ଏଇଟା ଦେଇଛି। ତ I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ମୋର ଆଉ କିଛି ଇନଫର୍ମେସନ୍ ଜାଣିବାର ଅଛି, କମେଣ୍ଟରେ ମୋତେ ପଚାରିବେ, ମୁଁ ଆପଣଙ୍କୁ କହିଦେଇପାରିବି। ଯଦି ଆଉ କିଛି ଡିଟେଲ୍ସ ଦରକାର, ଏଥିରେ ଲେଖା ହେଇଛି ପୁରା ଡିଟେଲ୍ସରେ, ଆପଣ ଜାଣିପାରିବେ। ଯଦି ଆଉ ନିହାତି ବେଶୀ କିଛି ଡିଟେଲ୍ସ ଦରକାର, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ତା ଭିତରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ୍ ପାଇଁ ଦେଇଥାଏ। ଦେଖନ୍ତୁ, ବେବିର ଫଟୋ ବି ଦେଇଛି, ଆପଣ ଦେଖିପାରିବେ। ପୁରା ଡିଟେଲ୍ସ ଲେଖା ହେଇଛି। pH 5.5। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଯଦି ଛୋଟ ଛୁଆ ଅଛି, ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ତାର ରେଜଲ୍ଟ ନିହାତି ପାଇପାରିବେ। ରହିଲି, ବାଏ ବାଏ।